ନାଇଁ, ଏ ତ ଗୋଟେ ପାରମ୍ପରିକ ଉତ୍ସବ, ତେଣୁ ଅନ୍ୟ ବର୍ଷ ପରି ମଧ୍ୟ ଆମେ ଜନସାଧାରଣଙ୍କର ଏବଂ ପୂଜା କମିଟିର, ଶାନ୍ତି କମିଟିର ସହଯୋଗ କାମନା କଲୁ। ଆମ ସାଥିରେ ସହଯୋଗ କରି ଆଇନର କୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଉତ୍ସବ ଯେଭଳି କାର୍ଯ୍ୟକ୍ରମ ପାଳନ ହେବ, ସେଥିପାଇଁ ଆମେ ନିଷ୍ପତ୍ତି କଲୁ। ଶବ୍ଦ ପ୍ରଦୂଷଣ ବିଷୟରେ ଆମେ ଟିକେ ସମସ୍ତଙ୍କୁ ସଚେତନ କରୁଛୁ, କାରଣ ଅନେକ ଲୋକ, ମୁଁ କହିବି ଲକ୍ଷ ଲକ୍ଷ ଲୋକ ଆମକୁ ଅନୁରୋଧ କରୁଛନ୍ତି ଯେ ଶବ୍ଦ ଉପରେ କିଛି ନିୟନ୍ତ୍ରଣ ଲାଗୁ। ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ଗୋଟେ ନିର୍ଦ୍ଦିଷ୍ଟ ଆମେ କଥା କହିଥିଲୁ ଏବଂ ତାକୁ ବର୍ତ୍ତମାନ ସୁଦ୍ଧା 4,54,000 ଲୋକ ଆମକୁ ଅନୁରୋଧ ପଠାଇଛନ୍ତି ଯେ ଦୟାକରି ଶବ୍ଦ ଉପରେ ନିୟନ୍ତ୍ରଣ କରନ୍ତୁ। ମୁଁ ଅନୁରୋଧ କରିବି, ଛୋଟ ପିଲା ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ବିଭିନ୍ନ ରୋଗରେ ପୀଡ଼ିତ ଲୋକ ଅଛନ୍ତି, ଗର୍ଭସ୍ଥ ଶିଶୁ ଅଛନ୍ତି, ଯେଉଁ ପ୍ରକାର ଶବ୍ଦ ପ୍ରଦୂଷଣ ନ ହେବ ଏବଂ ଶବ୍ଦକୁ ନିୟନ୍ତ୍ରଣ ରଖାଯିବ, ଯେଉଁ ଆମେ କହିଛୁ 4ଟି ଚୁଙ୍ଗା ଏବଂ 4ଟି ବକ୍ସ ତା ଭିତରେ ରଖାଯାଉ, ପୂଜା କମିଟି ଭିତରେ ପ୍ରତିଯୋଗିତା ନ କରାଯାଉ। ଆପାତତଃ ସମସ୍ତେ ସେଥିପାଇଁ ସହମତି ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୁଁ ଦେଖିଲି ଯେ କଟକ ସହରର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ମୁରବୀମାନେ ସମସ୍ତେ ଆମ ମତକୁ ଗ୍ରହଣ କରିଛନ୍ତି। ସେମାନେ ମଧ୍ୟ ଚାହୁଁଛନ୍ତି ଯେ ମାଇକ୍ ବନ୍ଧାକୁ ନେଇକରି ପ୍ରତିଯୋଗିତା ନ ରହୁ, କାରଣ ଜଣେ କହିବ 6ଟି ବାକ୍ସ ଲାଗିବ, ଆଉ ଜଣେ କହିବ 8, ଆଉ ଜଣେ କହିବ 10। ତେଣୁ ଏଇଟା ଗୋଟେ ଅତି କଷ୍ଟଦାୟକ ପରିସ୍ଥିତି ସୃଷ୍ଟି କରୁଛି ଜନସାଧାରଣଙ୍କ ପାଇଁ। ତାକୁ ନିୟନ୍ତ୍ରଣ ରଖିବା ପାଇଁ ଆମେ ଅନୁରୋଧ କରିଛୁ। ଆପଣ ଜାଣିଛନ୍ତି ଲାଉଡ଼ ସ୍ପିକର ଆକ୍ଟ ଅନୁସାରେ ରାତି 10ଟା ଯାଏଁ ବାଜିପାରେ ଏବଂ 12ଟା ଯାଏଁ ବାଜିବାକୁ ହେଲେ ଆମକୁ ରାଜ୍ୟ ସରକାରଙ୍କର ଅନୁମତି ଦରକାର। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, କିନ୍ତୁ ଆମେ ଏଇଆ କହିଛୁ ଯେ ଯେଉଁଠି ପେଣ୍ଡାଲ ହେଇଛି ସେଠି ରାତି 10ଟା ଭିତରେ ମାଇକ୍ ବନ୍ଦ କରିବା ପାଇଁ, ଏବଂ ଯଦି ରାଜ୍ୟ ସରକାର ଅନୁମତି ଦିଅନ୍ତି ତାହେଲେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ରାତି 12ଟା ସୁଦ୍ଧା ସାରିବା ପାଇଁ, କାରଣ ଲୋକ ରାତି ସରିଲେ ଲୋକ ନିଜ ଘରକୁ ଫେରିବେ, ଆମକୁ ଦେଖିବାକୁ ପଡ଼େ, ଜଗିବାକୁ ପଡ଼େ, ତାପରେ ଆମ କର୍ମଚାରୀ ଘରକୁ ଯାଆନ୍ତି, ତାଙ୍କ ରୋଟେସନ୍ ଦରକାର। ସେଇ ଦୃଷ୍ଟିକୋଣରୁ ରାତି 12ଟା ସୁଦ୍ଧା ସମସ୍ତ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ, ମେଲୋଡ଼ି ଇତ୍ୟାଦି ଶେଷ କରିବା ପାଇଁ ଆମେ ଅନୁରୋଧ କରିଛୁ। ସେଇଟା ଆମର ଗୋଟେ ଅଗ୍ରାଧିକାର ବର୍ତ୍ତମାନ ଯେ ସହରର ବିଭିନ୍ନ ରାସ୍ତା ମାନଙ୍କରେ ଆମେ CCTV କଥା କହୁଛୁ। ପୂଜା କମିଟିମାନଙ୍କୁ ମଧ୍ୟ ଅନୁରୋଧ କରିଛୁ, କାରଣ ସେମାନେ ଚାନ୍ଦି ମେଢ଼ କରୁଛନ୍ତି, ଆଉ ସୁନା ମୁକୁଟ କରୁଛନ୍ତି, ହୀରା ଖଚିତ ଚକ୍ଷୁ କରୁଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଅନୁରୋଧ କରିଛୁ ଯେ ସହରବାସୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ, ଯେଉଁମାନେ ପୂଜାକୁ ଦେଖିବାକୁ ଯାଉଛନ୍ତି ସେମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ CCTVର ବନ୍ଦୋବସ୍ତ କରିବା ପାଇଁ। ନିଶ୍ଚିତ ଭାବେ ଆମେ କହିଛୁ ଯେ ଯଦି କୌଣସି ଜାଗାରେ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯାଏ, ତା ଆପଣ ଜାଣିଛନ୍ତି ଆରକ୍ଷୀ ମହାନିର୍ଦ୍ଦେଶକ ମଧ୍ୟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶନାମା ପୁରା ରାଜ୍ୟକୁ ଦେଇଛନ୍ତି। ଆମେ ମଧ୍ୟ ସେ କଥା କହିଛୁ, ଯଦି ଜୋର ଜବରଦସ୍ତ କେଉଁଠି ଚାନ୍ଦା ଆଦାୟ କରାଯିବ ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଁ ଜାଣିନାହିଁ ଏ ବିଷୟରେ, କେବଳ କଥା ହେଲା ଯେ ପୂଜା କମିଟି ସମସ୍ତେ ଉପସ୍ଥିତ ଥିଲେ ଏବଂ ଶାନ୍ତି କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।